ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ରଣନୀତି। ଚାରିଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟିରେ ଉପନିର୍ବାଚନ ପରିଚାଳନାରେ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଦଳ। ପଦ୍ମପୁର ଉପନିର୍ବାଚନରେ ଦଳକୁ ବିପୁଳ ବିଜୟ ଆଣିଦେଇଥିବା ଭେଟେରାନଙ୍କ ଉପରେ ପୁଣି ଭରସା କରିଛି ଦଳ। କିର୍ମିରା ବ୍ଲକ ପାଇଁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଟୁକୁନି ସାହୁଙ୍କୁ ପର୍ଯ୍ୟବେକ୍ଷକ ଭାବରେ ମିଳିଛି ଦାୟିତ୍ୱ। ସେହିପରି ଲଇକେରା ବ୍ଲକ ପାଇଁ ପ୍ରତାପ କେଶରୀ ଦେବ ଓ ଦିବ୍ୟଶଙ୍କର ମିଶ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। କୋଲାବିରା ବ୍ଲକ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସରୋଜ ମେହେର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ। ସେହିପରି ଝାରସୁଗୁଡ଼ା ବ୍ଲକ ପାଇଁ ପଦ୍ମନାଭ ବେହେରା ଓ ଅରୁଣ ସାହୁଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂ ଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇବେ। ଆଜି ଝାରସୁଗୁଡ଼ା ଉପନିର୍ବାଚନ ନେଇ ଏକ ହୋଟେଲରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଅନୁଷ୍ଠିତ ରୁଦ୍ଧଦ୍ୱାର ବୈଠକରେ ଉପନିର୍ବାଚନ ପରିଚାଳନା ନେଇ ଆଲୋଚନା ହୋଇଛି। ଉପନିର୍ବାଚନ ପରିଚାଳନା ପାଇଁ ନିଯୁକ୍ତ ବିଜେଡିର ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକ ବୈଠକରେ ସାମିଲ ହୋଇ ରଣନୀତି ନେଇ ଆଲୋଚନା କରିଛନ୍ତି। ବୈଠକରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଓ ଭାଇ ବିଶାଲ ଦାସ ବି ଉପସ୍ଥିତ ରହିଥିଲେ। ବିପୁଳ ବ୍ୟବଧାନରେ ଦୀପାଳିଙ୍କୁ ବିଜୟୀ କରିବା ଲାଗି ରଣନୀତି କରାଯାଉଛି। ଏହି ବୈଠକରେ ବ୍ଲକ ଓ ମ୍ୟୁନିସିପାଲିଟି ଦାୟିତ୍ୱରେ ଦଳରେ ଯେଉଁ ନେତାମାନେ ରହିବେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ମୋଟ ଭୋଟରଙ୍କ ସଂଖ୍ୟା 2,21,000। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 71,113 ଭୋଟର। ଏହା ଦଳ ଫୋକସରେ ରହିଛି। ଏଥିପାଇଁ ଜଣେ ମନ୍ତ୍ରୀ ଓ ତିନି ଜଣ ପୂର୍ବତନ ମନ୍ତ୍ରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଝାରସୁଗୁଡ଼ା ବ୍ଲକରେ ଅଛନ୍ତି 38,546 ଭୋଟର। କିର୍ମିରା ବ୍ଲକରେ ଭୋଟରଙ୍କ ସଂଖ୍ୟା 33,901 ରହିଥିବା ବେଳେ କୋଲାବିରା ବ୍ଲକରେ 73,810 ଭୋଟର ରହିଛନ୍ତି। ଲଇକେରା ବ୍ଲକରେ 39,703 ମତଦାତା ଅଛନ୍ତି।
ସଂଗଠନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ସେ ବି ଘୋଷଣା କଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତା ଦଳ ସଭାପତିଙ୍କ ଅନୁମୋଦନରେ ଯେଉଁ ବିଭିନ୍ନ ଆମର ଯେଉଁ ଚାରିଟା ବ୍ଲକ କିର୍ମିରା, ଲାଇକେରା, ଝାରସୁଗୁଡ଼ା ଏସବୁ ଅଞ୍ଚଳ ଆଉ ମ୍ୟୁନିସିପାଲିଟି ଅଞ୍ଚଳ ଆଉ ବ୍ରଜରାଜନଗର ବ୍ଲକ ପାଇଁ ଯେଉଁମାନେ ଆଉ ପର୍ଯ୍ୟବେକ୍ଷକ ରହିବେ, ଆମର ଶାରଦା ନାୟକ ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ବି ଥିଲେ ଏବଂ ଆମ ପ୍ରାର୍ଥିନୀ ସେ ଥିଲେ ଦୀପାଳି ବିଶାଲ ଏବଂ ଅନ୍ୟ ସବୁ ମ୍ୟୁନିସିପାଲିଟି ବ୍ଲକ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ, ଆଗୁଆ ସାଥୀମାନେ, ବିଭିନ୍ନ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, ସେମାନଙ୍କର ଗୋଟେ ଆଗୁଆ ସାଥୀମାନଙ୍କର ଗୋଟେ ମତ ବିନିମୟ ଥିଲା।
କେବେ ବି ବିଜୁ ଜନତା ଦଳ ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକ କେବେ ବି ପ୍ରତିଶୋଧର ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ଆମେ କେବେ କରୁନାହୁଁ। କିନ୍ତୁ ଆଜି ଦୁଃଖର ସହିତ ମୋତେ କହିବାକୁ ହେଉଛି, ଆଜି ଭାରତୀୟ ରାଜନୀତି ଚିତ୍ର ବଦଳି ଯାଉଛି। ଆଜି ଯେଉଁମାନେ କେନ୍ଦ୍ରରେ ଅଛନ୍ତି ସେମାନେ ପ୍ରତିଶୋଧର ରାଜନୀତି ପ୍ରତି ଏତେ ସେମାନେ ପ୍ରଖର ହେଉଛନ୍ତି, ଏଇଟା ଗଣତନ୍ତ୍ର ପ୍ରତି ବିପଦ। ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଶାଳୀନତାର ରାଜନୀତିରେ ବିଶ୍ୱାସ କରନ୍ତି, ସହନଶୀଳତାର ରାଜନୀତିରେ ବିଶ୍ୱାସ କରନ୍ତି, ସହିଷ୍ଣୁତାର ରାଜନୀତିରେ ଆମେ ବିଶ୍ୱାସ କରୁ। ଆମେ ପ୍ରତିଶୋଧର ରାଜନୀତିରେ ବିଶ୍ୱାସ କରୁ।
ଆମେ ଆଜି ଏଠି ଗୋଟେ ପ୍ରକାରର ଆପଣ ଦେଖିପାରିବେ ସମସ୍ତ ବିଜୁ ଜନତା ଦଳର ସହଯୋଗୀ ମଧ୍ୟ ଆସିଥିଲେ। ଆମେ ଏକ ପ୍ରକାର ଏଇଟା ଗୋଟେ ପ୍ରଥମ ବୈଠକ ଥିଲା, ଆଲୋଚନା କଲୁ କେମିତି କ'ଣ ଆଗକୁ କରିବୁ। ଆଉ ଆଶା ରହିଛି ଯେ ଆଉ ଯୋଉ ପ୍ରକାର କର୍ମୀମାନେ ଉତ୍ସାହ ଦେଖେଇଛନ୍ତି, ଆଶା ରହିଛି ଯେ ଆସନ୍ତା ଉପନିର୍ବାଚନରେ ବହୁତ ବଢ଼ିଆ ବିଜୁ ଜନତା ଦଳ ରେଜଲ୍ଟ କରିବ।